ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଖରା ବହୁତ ଜୋର ହେଉଛି। ସୋ ଆଜି ମୁଁ ଡିସାଇଡ଼୍ କରିଛି ଭୁବନେଶ୍ୱରର ଗୋଟେ ବହୁତ ହି ବଢ଼ିଆ ଜାଗା, ଯେଉଁଠି ଲସି ପାଇଁ ଫେମସ୍। ସେଠି ଚିପ୍ ପ୍ରାଇସ୍ରେ ଆପଣ, ଏବେ ତ ମାର୍କେଟ ପ୍ରାଇସ୍ 60-70 ରୁପିଜ୍ ହେଇଗଲାଣି ପର୍ ଗ୍ଲାସ୍ ଯେଉଁଟା ରହୁଛି, ଫୁଲ୍ ଗ୍ଲାସ୍ ଯେଉଁଟା ରହୁଛି। ବଟ୍ ଆଜି ମୁଁ ଗୋଟେ ବହୁତ ହି ବଢ଼ିଆ ଜାଗା ଯିବି, ଯେଉଁଠି ଆପଣ ଚିପ୍ ପ୍ରାଇସ୍ରେ ସେମ୍ କ୍ୱାଲିଟିର, ସେମ୍ ତ ନୁହଁ, ବହୁତ ହି ଭଲ କ୍ୱାଲିଟିର ଲସି ପାଇପାରିବେ। ସେଟା ହେଉଛି ମାର୍କେଟ ବିଲ୍ଡିଂର ଜଷ୍ଟ ଏଜି ସ୍କୋୟାର ଟ୍ରାଫିକ୍ର ଜଷ୍ଟ ପରେ ପରେ। ସେ ମୁଁ ଏବେ ଅଛି ଜୟଦେବ ବିହାରରେ। ପ୍ରବଳ ଖରା ହେଉଛି, ସୋ ମୋତେ ଲାଗିବ 10 ମିନିଟ୍ ସେଇଠି ପହଞ୍ଚିବାକୁ। ତ ଚାଲନ୍ତୁ ଯିବା, ଏନ୍ଜୟ କରିବା ଆଜି ଲସି। ଦେଖନ୍ତୁ, ମୁଁ ଏବେ ଜୟଦେବ ବିହାର ଛକରେ ଅଛି। କେହି ଲୋକ ନାହାନ୍ତି। ଖରା ପ୍ରବଳ ଜୋର ହେଉଛି, 40 ଡିଗ୍ରୀ ଉପରେ ଅଛି। ରାସ୍ତା ପୁରା ସୁନସାନ। ତ ଚାଲ ଯିବା ମାର୍କେଟ ବିଲ୍ଡିଂ, ଖରାରେ ଲସି ଏନ୍ଜୟ କରିବା। ତ ଆମେ ଆସି ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂ। ମାର୍କେଟ ବିଲ୍ଡିଂର ଫ୍ରଣ୍ଟ ଦେଖନ୍ତୁ, ଏଠି ଅଛି। ତ ଆସିଲା ପରେ ଦେଖନ୍ତୁ, ସେପଟ ଭିତର ସାଇଡ଼୍ରେ ଲସି ଦୋକାନ ଗୁଡ଼ା ସବୁ ଅଛି, ସେଇଠିକି ଆମେ ଯିବା।
ସେ କେତେ ଲମ୍ବା ଦେଖିଛ?
ବହୁତ ହି ବଢ଼ିଆ କ୍ୱାଣ୍ଟିଟିର ଅଛି। ଆଇସ୍କ୍ରିମ୍ ପଡ଼ିଛି, କାଜୁ ପଡ଼ିଛି, ନଡ଼ିଆ ପଡ଼ିଛି, ଚେରି ପଡ଼ିଛି। କେମିତି ଲାଗୁଛି ଟେଷ୍ଟ? କେମିତି? 40 ଡିଗ୍ରୀ ଟେମ୍ପରେଚରରେ ଲସି ଅଲଗା ପ୍ରକାର ଲାଗିବ।
40 ଡିଗ୍ରୀ 44।
ଉପରେ ଥିବ ଏଇନା। ପାର୍ସଲ କ'ଣ ଜରିରେ ନା ଗ୍ଲାସରେ ଦେଇଦେଉଛ? ହଁ। ଭିତରକୁ ଆସିଲା ପରେ ଏଠି ଅଛି ଯେଉଁ ସାଇ ଜୁସ୍ ଆଉ ଲସି, ଏଟା ସେଇ ଲସି ଦୋକାନ। ବଢ଼ିଆ ଲସି ଥିଲା ଚିପ୍ ପ୍ରାଇସ୍ରେ, ମାନେ 30 ଟଙ୍କାରେ, ବିଶ୍ୱାସ କରିବେନି। ଆଉ କ୍ୱାଣ୍ଟିଟି ବହୁତ ହି ବଢ଼ିଆ ଥିଲା, ରାବିଡ଼ି ପଡ଼ିଥିଲା। ଆଉ ଆସନ୍ତୁ, କେବେ ଟେଷ୍ଟ କରିଯିବେ, ବହୁତ ହି ବଢ଼ିଆ ଲାଗିବ। ଏଇଟା ହେଉଛି ମାର୍କେଟ ବିଲ୍ଡିଂର, ମାନେ ଦେଖନ୍ତୁ, ଆରପଟ ସାଇଡ଼୍ରେ ମାର୍କେଟ ବିଲ୍ଡିଂ ରହିଲା, ତାର ଅପୋଜିଟ୍ ସାଇଡ଼୍ରେ ଯେଉଁ ଅଣ୍ଡରଗ୍ରାଉଣ୍ଡ ଭିତରେ ପଶିକି ଆରପଟକୁ ଆସିଲା ପରେ ସାଇ ଲସି, ସେଠି ତିନି ଚାରିଟା ଦୋକାନ ଅଛି। ସାଇ ଲସିରେ ଆମେ ପିଇଲୁ। ବୋଧ ହୁଏ ସବୁଠି ବୋଧେ ପ୍ରାଇସ୍ ସେମ୍ ଥିବ, ମୁଁ ଜାଣିନି ଠିକ୍ସେ, ବଟ୍ ସାଇ ଲସି ଯେଉଁଠି ତାର ପ୍ରାଇସ୍ ଥିଲା 30 ଟଙ୍କା। ଆସନ୍ତୁ, ଟେଷ୍ଟ କରିକି ଯିବେ, ବହୁତ ହି ବଢ଼ିଆ ଲସି। So hope you enjoy this video. Thank you. Jay Jagannath. Bye bye.